ଦେଖ, ଏଇ ନମ୍ବର ଆମକୁ କ'ଣ ଦେଇଛି ଏଇ ନମ୍ବରରେ ନା, ଏଥିରେ ଆମକୁ ଚିତ୍ର ଦେଇଛି। ଏଇ ଚିତ୍ରରେ ଏଇ ଯୋଉ ରହିଲା, ଏଠାରେ 2 ଅଛି, ଏଠାରେ 4, 8, 5, ଏଠାରେ 6 ଅଛି। ସେମିତି ଏଠାରେ 3, 8, 4 ଏବଂ 7, ଏଠାରେ ମଝିରେ 44 ଅଛି ଏବଂ ଏଠାରେ 2 ଦେଇଛି, 4 ଦେଇଛି, 3 ଦେଇଛି, 1 ଦେଇଛି ଏବଂ ଏଠାରେ କେତେ ହେବ ବୋଲି ଆମକୁ ପଚାରିଛି। ଅପସନରେ ଆମର ଦେଇଛି କ'ଣ କ'ଣ ନା 10 ଦେଇଛି, ତା ସହିତ 12 ଦେଇଛି, 14 ଦେଇଛି ଏବଂ 18 ଦେଇଛି। ହେଲା, ତ ଏଇ ଯୋଉ ଅପସନ ଜାଗାରେ କ'ଣ ହେବ ପିଲାମାନେ, କିଏ କହିପାରିବ? କହୁଥିଲ, ଦେଖ ସେ କ'ଣ କହୁଥିଲେ ଏଠାରେ। ଦେଖ, ଏଇ ପାର୍ଶ୍ୱର ଏବଂ ଏ ପାର୍ଶ୍ୱର ନମ୍ବରକୁ ଯଦି ମଲ୍ଟିପ୍ଲାଏ କରିବା, 5 multiply 4 is equal to ହେବ ଆମର କେତେ ପିଲାମାନେ? 20। ଏବଂ ଏଇ ସାଇଡର ଯୋଉ ଦୁଇଟା ନମ୍ବରକୁ ଯଦି ମଲ୍ଟିପ୍ଲାଏ କରିବା, 6 ଆଉ 2କୁ, 6 ଗୁଣନ 2 କେତେ ହେଇଯିବ? 12। ତ 20ରୁ 12 ଗଲେ କେତେ ହେଉଛି? 8, ଯୋଉଟାକି ମଝିରେ ରହିଲା। ସେମିତି ପିଲାମାନେ, ଯଦି ଆମେ ନେକ୍ସଟ ନମ୍ବରଟା ଦେଖିବା, ନେକ୍ସଟ କ'ଣ ହେଇଛି ଦେଖ, 3 ଆଉ 4କୁ ମଲ୍ଟିପ୍ଲାଏ କଲେ ଆମର କେତେ ହେଉଛି? 12 ହେଉଛି। 7 ଆଉ 8କୁ ଯଦି ମଲ୍ଟିପ୍ଲାଏ କରିବା ଆମର କେତେ ହେବ? 56। ତ 56ରୁ 12 ଯିବ ଯଦି, 6ରୁ 2 ଗଲେ କେତେ? 4। 5ରୁ 1 ଗଲେ କେତେ? 4, ଯୋଉଟାକି ହେଲା ତମର 44 ରହିଲା। ସେମିତି ନେକ୍ସଟ ନମ୍ବର ଆମର କ'ଣ ହେବ? ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବା, 2 ଗୁଣନ 1 ସମାନ କେତେ? 2। 4 ଗୁଣନ 3 ସମାନ କେତେ ନା 4 ଗୁଣନ 3 ହେଲା 12। ତ 12ରୁ 2 ଗଲେ କେତେ ହେବ? ଆମର 10 ହେଇଯିବ ଏହାର ଆନ୍ସର, ଯୋଉଟାକି ଅପସନ ଏ ରେ ରହିଛି। ବୁଝିହେଲା? ଏବେ ଦେଖ, ଏଠାରେ ଆମକୁ ଦୁଇଟି ଚିତ୍ର ଦେଇଛି, ଚିତ୍ର ଏ ଏବଂ ଚିତ୍ର ବି। ଏଠାରେ କ'ଣ ଦେଇଛି? 25, 11, 8, 12, ମଝିରେ ଦେଇଛି ଆମକୁ 33 ମାନେ 33। ଏଠାରେ ସେମିତି ଦେଇଛି 35, 24, 11, 22। ଏଇ କୋଶ୍ଚିନ୍ ମାର୍କରେ କ'ଣ ହେବ ବୋଲି ପଚାରିଛି। ଅପସନରେ ଆମର 36 ରହିଲା, 46, 56 ଏବଂ 66। ତ କ'ଣ ହେବ ପିଲାମାନେ ଏହାର ଆନ୍ସର? କିଏ ଟ୍ରାଏ କରିବ ଏଟା? ବୁଝ, ଦେଖ ଏଠାରେ ପିଲାମାନେ କ'ଣ ହେଇଛି, ଏଇ ଦୁଇ ପାର୍ଶ୍ୱର ନମ୍ବରକୁ ଯଦି ପ୍ଲସ୍ କରିବା ଆମର ସେ ମଝି ସଂଖ୍ୟାଟା ମିଳୁଛି ଏବଂ ଏଇ ଦୁଇ ପାର୍ଶ୍ୱର ସଂଖ୍ୟାକୁ ଯଦି ପ୍ଲସ୍ କରିବା ତାହେଲେ ବି ଆମକୁ ଏଇ ସଂଖ୍ୟାଟି ମିଳୁଛି। ତ that's Y ଏଠାରେ କ'ଣ ହେବ, ଏଇ ଯୋଉ 35 ଏବଂ 11କୁ ପ୍ଲସ୍ କଲେ ଆମର କେତେ ହେଉଛି ନା 46। ସେମିତି 24 ଆଉ 22କୁ ବି ଯଦି ଆମେ ପ୍ଲସ୍ କରିବା ଆମର କ'ଣ ହେବ? 46। ତ ଏଇଟା ଆମେ କ'ଣ କରିବା, 46 ଏଠାରେ ରହିବ। ବୁଝି ହେଲା? ଏଠାରେ ଆମର ଦେଇଛି 46 ନମ୍ବର କ'ଣ, 2 ଦେଲା, 3, 4, 5 ଏବଂ ଏଠାରେ 14 ଦେଇଛି। ସେମିତିରେ 6, 7, 9 ଏବଂ 8 ରହିଲା, ମଝିରେ କୋଶ୍ଚିନ୍ ମାର୍କ ଦେଇଛି। ତ ଏ କୋଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? 30, 40, 50 ନା 60? କେତେ ଆସିବ ପିଲାମାନେ? ସେତେ ଲମ୍ବା ନ ଯାଇକି ଯଦି ତମେ ପାର୍ଶ୍ୱରେ ଥିବା ସବୁ ନମ୍ବରକୁ ପ୍ଲସ୍ କରିଦେଲେ ବି ହେଉଛି। ଦେଖ, 5 2 କେତେ? 7, 7 3 କେତେ? 10, 10 4 14 ହେଉଛି। ସେମିତି 6 7 13, 13 8 କେତେ? 21, 21 9 30। ବୁଝିହେଲା? ତା ଚତୁଃପାର୍ଶ୍ୱରେ ଥିବା ସମସ୍ତ ନମ୍ବରକୁ ପ୍ଲସ୍ କରିକି ମଝିରେ ଲେଖାଯାଇଛି। କ୍ଲିୟର ଏତିକି ପିଲାମାନେ? ଏବେ ଆସିଲୁ ଆମେ 47 ନମ୍ବରକୁ। 47 ନମ୍ବର ଆମର କ'ଣ ଦେଇଛି ଦେଖ, 47 ନମ୍ବର ଆମକୁ ଦେଇଛି ଏଠାରେ ଏ ଚିତ୍ରରେ 2, 3, 4, 9, ମଝିରେ 2 ଦେଇଛି। ସେମିତି ବି ରେ 2, 3, 8 ଏବଂ 27 ଦେଇଛି, ମଝିରେ କେତେ ହେବ ବୋଲି ଆମକୁ ପଚାରିଛି। ତ କେତେ ହେବ ପିଲାମାନେ ଏଠାରେ? ଏଠାରେ କ'ଣ ହେଇଛି ପିଲାମାନେ, ଏଇ ଯୋଉ 2 ରହିଲା ହେଲା, 2ର ସ୍କୋୟାର ହେଲା 4, ମାନେ ଏଇ ଦୁଇଟା 2ର ସ୍କୋୟାର ହେଇଛି। ସେମିତି 3ର ଯଦି ସ୍କୋୟାର କରିବା ଏଠାରେ 9 ହେଇଛି। ବୁଝିହେଲା? ତ ସେମିତି 27ର ଯଦି ଆମେ ଏଠି ଦେଖିବା, 3ର କ୍ୟୁବ୍ କେତେ? 27 ଏବଂ 8ର କ୍ୟୁବ୍ ଯୋଉଟା ଯଦି ବର୍ଗମୂଳ ବାହାର କରିବା, ଘନମୂଳ ବାହାର କରିବା, ତାହେଲେ ଆମକୁ 2 ମିଳୁଛି। ତ ଏଠାରେ 2ର କ୍ୟୁବ୍ କେତେ ପିଲାମାନେ? 8। ତେଣୁକରି ଏଠାରେ କ'ଣ ହେଇଛି, ଯେହେତୁ ଏଟା ସ୍କୋୟାରରୁ ହେଇଥିଲା 2ର, ଦେଖ 2ର ସ୍କୋୟାର 4 ଏବଂ 3ର ସ୍କୋୟାର 9। ତ ଏହାର ଯୋଉ ସ୍କୋୟାର, ଏଇ ଯୋଉ ସ୍କୋୟାରଟା ଏଠାରେ ଲେଖା ହେଇଛି, ସେମିତି ଏଠାରେ କ'ଣ ହେବ, 3ର କ୍ୟୁବ୍ ଯୋଉଟା 27 ଏବଂ 2ର କ୍ୟୁବ୍ କ'ଣ 8। ତ ଏଠାରେ କେତେ ହେବ ପିଲାମାନେ? 3 ହେବ। ବୁଝିହେଲା? ନେକ୍ସଟ ନମ୍ବର କ'ଣ ଦେଇଛି ଦେଖ, ଏଠାରେ 15 ଦେଲା, 10 ଦେଲା, 8 ଦେଲା, 13, ମଝିରେ 10 ଦେଇଛି। ସେମିତି ଏଠାରେ 27, 18, 12, 13 ଏବଂ ଏଠାରେ କୋଶ୍ଚିନ୍ ମାର୍କ ଦେଇଛି। ତ କୋଶ୍ଚିନ୍ ମାର୍କରେ କେତେ ହେବ ପିଲାମାନେ କହୁଥିଲ? ଏଠାରେ ଯଦି ଆମେ କ'ଣ କରିବା, 15 ଆଉ 13କୁ ମିଶେଇଲେ ଆମର କେତେ ହେଉଛି? 28 ଏବଂ 10 ଆଉ 8କୁ ମିଶେଇଲେ ଆମର କେତେ ହେଉଛି? 18।
ତ 28ରୁ ଯଦି 18 ଯିବ ଆମର କେତେ ଆସୁଛି? 10, ଯୋଉଟାକି ଏଠାରେ ଲେଖା ହେଇଛି। ବୁଝିହେଲା? କ୍ଲିୟର ଏତିକି? ସେମିତି ଏଠାରେ ଯଦି 27 ଆଉ 13କୁ ମିଶେଇବା ଆମର କେତେ ହେଉଛି ପିଲାମାନେ? 40 ହେଉଛି। ଏବଂ 18 ଆଉ 12କୁ ମିଶେଇଲେ କେତେ ହେଉଛି? 30। ତ 40ରୁ 30 ଗଲେ କେତେ ହେଉଛି? 10। ତ ଏଠାରେ ବି ଆନ୍ସର ହେବ ଆମର କେତେ? ଅପସନ୍ ଏ ରେ ଯୋଉଟା ଅଛି 10 ହିଁ ହବ। ବୁଝିହେଲା? 49 ନମ୍ବର ଆମକୁ କ'ଣ ଦେଇଛି? ଏଠାରେ 25 ଦେଲା, 10 ଦେଇଛି, ଏଠାରେ 5, ଏଠାରେ 3 ଏବଂ ଏଠାରେ 15 ଦେଇଛି। ସେମିତି ଏଠାରେ 15 5 2, ସରି ହଁ 5 2 5 ଦେଇଛି। କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ହେବ ବୋଲି ପଚାରିଛି। ଆମ ଅପସନ୍ ଏ ରେ ଅଛି 10, ଅପସନ୍ ହଁ ବି ରେ ଅଛି 20, ସି ରେ ଅଛି 30, ଡି ରେ ଅଛି 40। ତ କେତେ ହବ ପିଲାମାନେ? ଏଠାରେ କ'ଣ ହେଇଛି? ଏଠାରେ ଯଦି ଆମେ ଦେଖିବା ଉପର ଦୁଇଟା ନମ୍ବରକୁ ଯଦି ମାଇନସ୍ କରିବା, ହେଲା, ବଡ଼ ସଂଖ୍ୟାରେ ସାନ ସଂଖ୍ୟା, 15ରୁ ସରି 25ରୁ 10 ଗଲେ କେତେ ହେଉଛି? 15। ବୁଝି? ଯାହାର ନେଟୱାର୍କ ଅସୁବିଧା ଅଛି କିଛି ଅସୁବିଧା ନାହିଁ, ତମର ରେକର୍ଡ ଭିଡ଼ିଓ ରହିଛି, କ୍ଲାସ୍ ସରିବା ପରେ ଏଇଟା ଭିଡ଼ିଓଟି ମୁଁ ତମକୁ ଅପଲୋଡ଼ କରିକି ଦେଇଦେବି, ହେଲା। ଯାହାର ଅସୁବିଧା ହେଉଛି କିଛି ଅସୁବିଧା, ହଁ PDF ବି ସେୟାର କରିଦିଆହବ କ୍ଲାସ୍ ସରିବା ପରେ, ହେଲା। ତ ଏଠାରେ କ'ଣ ହେଇଛି ଦେଖ, 25ରୁ 10 ଗଲା ମାନେ କେତେ ହେଉଛି? 15। ଉପର ଦୁଇଟାକୁ ମାଇନସ୍ କରାହେଇଛି ଏବଂ ତଳ ଦୁଇଟାକୁ ମଲ୍ଟିପ୍ଲାଏ କଲେ ବି ସେଇ ସମାନ ନମ୍ବର ହିଁ ଆମକୁ ମିଳୁଛି, 3 ପଞ୍ଚା 15। ତ ସେମିତି ଏଠାରେ 2 5 ଦୁଣେ 10 କରିପାରିବା ଏବଂ 15ରୁ 5 ଗଲେ ବି ଆମର କେତେ ହେଉଛି? 10 ହେଉଛି। ବୁଝିହେଲା? ତାପରେ ଦେଖ ପିଲାମାନେ, ଏଠାରେ ଆମର 50 ନମ୍ବର ଯୋଉଟା ରହିଛି ସେଠି କ'ଣ ଦେଇଛି? ଉପରେ 1 ଦେଲା, 2 3 5, ଏଠାରେ ମଝିରେ ଦେଇଛି 121। ସେମିତି ଏଠାରେ 1 2 3 7 ମଝିରେ ଦେଲା 169। ଏଠାରେ 6 1 4 5 ଦେଇଛି, ତ ମଝିରେ କେତେ ହେବ ବୋଲି ପଚାରିଛି। ଆମ ଅପସନ୍ ଏ ରେ ଅଛି 196, ଅପସନ୍ ବି ରେ ଅଛି 256, ଅପସନ୍ ସି ରେ ଅଛି 250, ଅପସନ୍ ଡି ରେ ଅଛି 240। 256 ହେବ। କାହିଁକି 256 ହେବ? ହୁଁ ହୁଁ ଭେରି ଗୁଡ୍। ଦେଖ ଏଠାରେ କ'ଣ ହେଇଛି, ଏଠାରେ ତମର ଯୋଉ ପିଲାମାନେ ବୁଝିନ, ଦେଖ ଏଇ ପାର୍ଶ୍ୱରେ ଥିବା ଚାରିଟି ନମ୍ବରକୁ ପ୍ଲସ୍ କର, ପ୍ଲସ୍ କଲେ କେତେ ହେଉଛି ଆମର 11। 11ର ଯଦି ଆମେ ବର୍ଗ କାଢିବା କେତେ ହେଉଛି? 121, ଯୋଉଟାକି ମଝିରେ ରହିଲା। ସେମିତି ପିଲାମାନେ ଆମର ନେକ୍ସଟ ଯଦି ଦେଖିବା, ଏଠାରେ 7 2 3 ଆଉ 1କୁ ପ୍ଲସ୍ କଲେ କେତେ ହେଉଛି? 13। 13ର ସ୍କୋୟାର କେତେ ନା 169, ମାନେ 13ର ବର୍ଗ ହେଲା କେତେ ପିଲାମାନେ ନା 169। ସେମିତି ଏଠାରେ ଯଦି ଆମେ ଦେଖିବା 6 1 4 5, ଏଟା କେତେ ହବ ନା 6 4 10 ଆଉ ଯୋଉ 6 ମିଶିକି 5 ମିଶିକି କେତେ ହେବ? 16। 16ର ସ୍କୋୟାର ଯଦି ଆମେ କାଢିବା ଆମର କେତେ ହବ? 256। ବୁଝିହେଲା? କ୍ଲିୟର ଏତିକି? ତାପରେ ଦେଖ ଆମର 51 ନମ୍ବର ଯଦି ଆମେ ଦେଖିବା ପିଲାମାନେ, 51 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ନା ଏଠି ଦେଲା 6 5 2 3 ମଝିରେ 18 ଦେଇଛି, ଏଠାରେ 5 3 4 2 ମଝିରେ 12 ଦେଇଛି। ସେମିତି ଏଠାରେ 5 2 2 ଏଠାରେ 9 ଅଛି, ଏଇଟା ବୋଧେ ହେଲା 9 ରହିଛି, ଆଉ ମଝିରେ କେତେ ବୋଲି ପଚାରିଛି ଆମକୁ। ଅପସନରେ ଆମକୁ କ'ଣ କ'ଣ ଦେଇଛି? 16, 17, 18 ଏବଂ 21। ତ କେତେ ହବ ପିଲାମାନେ ଏଠାରେ? ଏଠାରେ ଦେଖ 5 6 2 3, ଏଟାକୁ ମଲ୍ଟିପ୍ଲାଏ କର, 5 ଗୁଣନ 6 ଗୁଣନ 2 ଗୁଣନ ଆମେ 3 କରିବା, ହେଲା। 500 କେତେ? 30, 30 ଦୁଣେ କେତେ? 60, 60 ତିରି କେତେ ନା 180। 180କୁ ଆମେ 10ରେ ହରଣ କଲେ ଆମକୁ କେତେ ମିଳିଲା ନା 18, ଯୋଉଟାକି ଏଠାରେ ଲେଖା ହେଲା। ବୁଝି ହେଲା ଏତିକି? ତାପରେ ଏଠାରେ ଦେଖ ସେକେଣ୍ଡ ଯଦି ଆମେ ନମ୍ବରକୁ ମଲ୍ଟିପ୍ଲାଏ କରିବା, 5 ମଲ୍ଟିପ୍ଲାଏ 3 ମଲ୍ଟିପ୍ଲାଏ 4 ମଲ୍ଟିପ୍ଲାଏ 2 ହେଲା। ଏଠାରେ ମଲ୍ଟିପ୍ଲାଏ କଲେ କେତେ ହେଉଛି ନା 4 ଦୁଣେ 8, 8 ପଞ୍ଚା 40, 40 ତିରି କେତେ ନା 120। 120କୁ ଯଦି ଆମେ 10ରେ ହରିଦେବା ତାହେଲେ ଆମର କେତେ ମିଳୁଛି? 12। ବୁଝିହେଲା? ଏବେ ଏଟାକୁ ମଲ୍ଟିପ୍ଲାଏ କରିବା, 5 ମଲ୍ଟିପ୍ଲାଏ 2 ମଲ୍ଟିପ୍ଲାଏ 2 ମଲ୍ଟିପ୍ଲାଏ 9। ଏଠାରେ କ'ଣ ହେବ ଦେଖ, 5 ନୂଆ 45, 45 ଦୁଣେ କେତେ? 90, 90 ଦୁଣେ କେତେ ନା 180। 180କୁ ଯଦି 10ରେ ହରଣ କରିବା ଆମକୁ ପୁଣି କେତେ ମିଳିବ? 18, ଯୋଉଟାକି ଏହାର ଆନ୍ସର ହବ। ବୁଝିହେଲା? ତାପରେ ଦେଖ 52 ନମ୍ବର ଆସିଲେ ପିଲାମାନେ। 52 ନମ୍ବର ଆମକୁ କ'ଣ ଦେଇଛି? 5 13 12 ହେଲା, ଏବଂ ଏଠାରେ 8 17 15 ଦେଇଛି, ଏଠାରେ 25 ଆଉ 24 ଦେଇଛି। ଏଠାରେ କେତେ ହେବ ବୋଲି ପଚାରିଛି। ଏଠାରେ ଅପସନରେ ଅଛି 4 5 6 7। କ'ଣ ହେଇଛି ପିଲା, କେତେ ହବ? ପାଇଥାଗୋରସ ତ୍ରୟ ଯୋଉ ସୂତ୍ର ଫର୍ମୁଲା, ପାଇଥାଗୋରସ ତ୍ରୟର ଫର୍ମୁଲା କିଏ କିଏ ଜାଣିଛ? ପାଇଥାଗୋରସ ଥିଓରମର ଯୋଉ ମୁଁ ସୂତ୍ର ପଚାରିଲି କିଏ କିଏ ଜାଣିଛ ବୋଲି। ପାଇଥାଗୋରସ ଥିଓରମ କ'ଣ ହବ ନା h square is equal to p square plus b square। ଏଟା ହେଲା ପାଇଥାଗୋରସର ସୂତ୍ର, ଯୋଉଠାରେ କର୍ଣ୍ଣର ବର୍ଗ କ'ଣ ହୁଏ ନା ତମର ଯୋଉ ରହିଲା ଲମ୍ବ ଏବଂ ଭୂମିର ଯୋଉ ବର୍ଗର ସମଷ୍ଟି ସହିତ ସମାନ ହେବ କାହାର ବର୍ଗ ନା କର୍ଣ୍ଣର ବର୍ଗ। ବୁଝିହେଲା? ତ ଏଠାରେ କ'ଣ ହେଇଛି ପିଲାମାନେ? ଏଠାରେ ଯଦି 13ର ସ୍କୋୟାର କଲେ କେତେ ହବ ରେ ପିଲାମାନେ? 13ର ସ୍କୋୟାର ତ ହେଇଛି ନା 13 ଆଉ 12, ସରି 13 ଆଉ 12 ପ୍ଲସ୍ ହେଇକି ଏଠାରେ ହେଇଛି କେତେ? 25। କ'ଣ ହେଲା ଟିକେ ଏଠାରେ କନଫ୍ୟୁଜ ହେଇଗଲି ମୁଁ। Very good. ତ ଏଠାରେ କ'ଣ ହେଇଛି ଦେଖ, ଏଇ 5ର ସ୍କୋୟାର ହେଲା 25 ଏବଂ ଏଇ 12ର ସ୍କୋୟାର କେତେ ପିଲାମାନେ ନା 144। ହଁ ତ ଏ ଦୁଇ ଜଣଙ୍କର ମିଶେଇଲେ ହେବ କେତେ? 169। ଏହାର ବର୍ଗମୂଳ ଯଦି ଆମେ କାଢିବା ତାହେଲେ ଆମକୁ କେତେ ମିଳୁଛି? 13, ଯୋଉଟା କି ଏଠାରେ ରହିଛି। ହଁ ନା ନାଇଁ? ସେମିତି କଲେ ତ ଏଇ ନମ୍ବରଟା ଆମକୁ ଦରକାର ପଡୁଛି ନା। ଦେଖ ଏଇଟା କଲେ ଆମକୁ କ'ଣ ହବ, ଏଇ ନମ୍ବରଟା ମିଳିବ ନା ଆମକୁ। ଏଇ ନମ୍ବରଟା ଯେହେତୁ ପଚାରିଛି, ଏଇ ନମ୍ବରକୁ ୟୁଜ୍ କରିକି କରିବା। ଯଦି ଆମକୁ ଏଠାରେ କନଫ୍ୟୁଜନ ଆସିବ, ତେଣୁକରି ସେମିତି ନ କରିକି ଆମେ କ'ଣ କରିବା, 12ର ସ୍କୋୟାର ଏବଂ 13ର ସ୍କୋୟାର ଦେଖ ହେଲା। 13ର ସ୍କୋୟାର କେତେ ପିଲାମାନେ? 169 ଏବଂ 12ର ସ୍କୋୟାର କେତେ? 144 ହେଲା। ଏ ଦୁଇ ଜଣଙ୍କୁ ଯଦି ମାଇନସ୍ କରିଦେବା ଆମର କ'ଣ ମିଳିବ ଆମକୁ? 25। 25ର ଯଦି ଆମେ ବର୍ଗମୂଳ କାଢିବା ଆମକୁ କେତେ ମିଳିବ? 5 ମିଳିବ। ବୁଝିହେଲା? ସେମିତି 17ର ସ୍କୋୟାର କେତେ ପିଲାମାନେ? 17ର ସ୍କୋୟାର 1ରୁ 20 ଯାଏଁ ତମକୁ ସ୍କୋୟାର ମନେ ରଖିବାକୁ ପଡ଼ିବ ହେଲା, 289। ଏବଂ ଆମର ଏଇ ଯୋଉ 15ର ସ୍କୋୟାର କେତେ ନା 225। ହଁ ତ ଏଠୁ ଯଦି 289ରୁ 225କୁ ମାଇନସ୍ କଲେ ଆମକୁ କେତେ ମିଳିବ? 64। 64ର ବର୍ଗମୂଳ ବାହାର କଲେ ଆମକୁ କେତେ ମିଳିବ? 8, ଯୋଉଟା କି ଏଠାରେ ଲେଖା ହେଇଛି। ବୁଝିହେଲା? ତ 25ର ଯଦି ଆମେ 25ର ବର୍ଗ ବାହାର କଲେ କେତେ ହେବ ପିଲାମାନେ? 625। ଏବଂ 24ର ବର୍ଗ ବାହାର କଲେ ଆମକୁ କେତେ ମିଳିବ? 625। ତ 25ର ହେଲା 625, 24ର 576। ବୁଝିହେଲା? ତ 15ରୁ 6 ଗଲେ କେତେ ପିଲାମାନେ? 9। ଏବଂ ଏଠାରେ କେତେ ରହିଲା? 1 ଅଛି ନା, 11ରୁ 7 ଗଲେ 4, 49 ରହିବ। 49ରେ ଯଦି ଆମେ ତାର ବର୍ଗମୂଳ ବାହାର କରିବା ଆମକୁ କେତେ ମିଳିବ? 7 ମିଳିବ, ଯୋଉଟା କି ପିଲାମାନେ ତମର କୋଉଠାରେ ଅଛି ନା ଅପସନ ଡି ରେ ଯୋଉ ଉତ୍ତରଟି ଅଛି। ବୁଝିପାରିଲ ନା କାହାର କନଫ୍ୟୁଜନ ରହିଲା ଏ ନମ୍ବରରେ? ବୁଝିପାରିଲ? ସମସ୍ତେ ବୁଝିପାରିଲ ତ ପିଲାମାନେ? ଦେଖ କନଫ୍ୟୁଜ ହବନି। କଣ କରିବ? ଏହାର ବର୍ଗ ଏବଂ ଏହାର ବର୍ଗ ହେଲା, ଏହାର ବର୍ଗ ଲେଖିବ, ତାପରେ ଏହାର ବର୍ଗକୁ ମାଇନସ୍ କରିଦେବ, ଯୋଉଟା ବାହାରିବ ତାର ବର୍ଗମୂଳ ଏଠାରେ ଲେଖା ହେଇଛି। ବୁଝିହେଲା? ସେମିତି ସମସ୍ତଙ୍କର କରିପାରିବ। ଏବେ ଆସିବା ଆମେ ଆମର ନେକ୍ସଟ ନମ୍ବରକୁ। ଏଠାରେ କଣ ଦେଇଛି ଦେଖ, 5 7 2 ମଝିରେ 35 ଦେଇଛି, ଏଠାରେ 6 8 3 ଏବଂ ଏଠାରେ କୋଶ୍ଚିନ୍ ମାର୍କ ଦେଇଛି। ବୁଝିହେଲା? ତ ଏଇ ଯୋଉ କୋଶ୍ଚିନ୍ ମାର୍କରେ କେତେ ହେବ ବୋଲି ଆମକୁ ପଚାରିଛି, କେତେ ହେବ ପିଲାମାନେ?
ଦେଖ, ଏଇଟା ଇଜି ଅଛି, ସେତେ ବି ହାର୍ଡ ନାହିଁ, ଟିକେ ଟ୍ରାଏ କର। ତମର ଏଇ ଯୋଉ ପାର୍ଶ୍ୱରେ ଥିବା ଅଙ୍କ ଗୁଡ଼ିକୁ ଯଦି ଆମେ କ'ଣ କରିବା, ସଂଖ୍ୟା ଗୁଡ଼ିକୁ ମଲ୍ଟିପ୍ଲାଏ କରିବା, 2 ପଞ୍ଚା 10, 10 ସତା 70, 70କୁ ଡିଭାଇଡେଡ୍ 2 କଲେ ଆମକୁ କେତେ ମିଳୁଛି? 35 ମିଳୁଛି। ସେମିତି ଏଇ ନମ୍ବର ଗୁଡ଼ିକୁ ଯଦି ମଲ୍ଟିପ୍ଲାଏ କରିବା କେତେ ହେଉଛି ପିଲାମାନେ? 6 ଅଷ୍ଟା 48 ହେଲା। 48କୁ ଯଦି ଆମେ 3ରେ ମଲ୍ଟିପ୍ଲାଏ କରିବା, 3 ଅଷ୍ଟା 24, 4 2, 3 ଚଉ 12, 2 14, 144 ହେଲା। 144କୁ ଯଦି ଆମେ 2ରେ ଡିଭାଇଡ୍ କରିବା ଆମର କେତେ ହେବ? 2 ସତା 14 ଏବଂ 2 ଗୁଣେ 4 72, ଯୋଉଟାକି ଅପସନ୍ ଏ ରେ ଅଛି। ବୁଝିହେଲା? 54 ନମ୍ବର ଆମକୁ କ'ଣ ଦେଇଛି ନା 5 3 4, ଏଠାରେ 19 ଦେଇଛି, 7 5 6 ଦେଇକି ଏଠାରେ କ୍ୱେଶ୍ଚିନ୍ ମାର୍କ ଦେଇଛି, 6 4 5 ଦେଇକି ମଝିରେ ଆମର 29 ଦେଇଛି। ତ କେତେ ହେବ ପିଲାମାନେ ଏଠାରେ? ଏଇଟା ବହୁତ ସିମ୍ପଲ ଅଛି। ହୁଁ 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 ଭେରି ଗୁଡ୍। 41 ହେବ, ଭେରି ଗୁଡ୍। ଦେଖ, ଏଇ ନମ୍ବରଟା ଏତେ ବି ହାର୍ଡ ନଥିଲା। ଏଠାରେ କ'ଣ କହିଛି ନା ଏଇ ଯୋଉ ଦୁଇଟା ନମ୍ବରକୁ, ଉପର ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବ ଏବଂ ତଳ ନମ୍ବର ସହିତ ପ୍ଲସ୍ କରିବ। ତ 15 ପ୍ଲସ୍ 4 କେତେ ହେବ? 19 ଏଟା ରହିଲା। ସେମିତି ଏଇଟାକୁ ଦେଖ, 6 ଚଉ କେତେ? 24। 24 ପ୍ଲସ୍ ଏ 5 ଯଦି ଆମେ କରିବା ଆମକୁ କେତେ ମିଳୁଛି? 29 ମିଳୁଛି। ବୁଝିହେଲା? ସେଇ ଅନୁସାରେ ଏଠାରେ 7 ଆଉ 5କୁ ମଲ୍ଟିପ୍ଲାଏ କଲେ କେତେ ହେବ? 35 ପ୍ଲସ୍ 6 କଲେ ହେଇଯିବ ତମର କେତେ? 41। ବୁଝିହେଲା? କ୍ଲିୟର ଏତିକି? ଆଚ୍ଛା, 55 ନମ୍ବର କିଏ କରିବ? ଲାଷ୍ଟ ନମ୍ବର ଆମର ରହିଲା ଆଜିର। 84 ଅଛି, 14 ଅଛି, 12 ଅଛି। ଏଠାରେ 81, 18, 9 ଅଛି। ସେମିତି ଏଠାରେ କେତେ ଅଛି? 18 ଏବଂ ଏଇ ଯୋଉ 11 ଅଛି, ହେଲା। ଏବଂ ଏଠାରେ କ୍ୱେଶ୍ଚିନ୍ ମାର୍କ ଦେଇଛି। କେତେ ହବ ପିଲାମାନେ ଏଠାରେ? ହେଲା, ଏଇ 84କୁ 12ରେ ଆମେ କ'ଣ କରିବା? ଡିଭାଇଡ କରିବା। 84କୁ 12ରେ ଡିଭାଇଡ କଲେ ଆମକୁ କେତେ ମିଳୁଛି? 7। 7କୁ 2ରେ ମଲ୍ଟିପ୍ଲାଏ କଲେ ଆମକୁ ମିଳୁଛି 14, ଯୋଉଟା କି ଏଠାରେ ରହିଲା। ବୁଝିହେଲା? ସେମିତି 81କୁ 9ରେ ଡିଭାଇଡ କର, କେତେ ହବ? 81କୁ 9ରେ ଡିଭାଇଡ କଲେ 9 ମିଳିବ। 9କୁ ପୁଣି 2ରେ ମଲ୍ଟିପ୍ଲାଏ କଲେ ଆମର କେତେ ହେଇଯିବ? 18 ହବ। ବୁଝିହେଲା? ସେମିତି 88କୁ 11ରେ ଡିଭାଇଡ କର। 88କୁ 11ରେ ଡିଭାଇଡ କଲେ ଆମର କେତେ ମିଳିବ? 8। 8କୁ 2ରେ ମଲ୍ଟିପ୍ଲାଏ କଲେ ଆମର କେତେ ହେଇଯିବ? 16। ବୁଝିହେଲା? ଯୋଉଟାକି ପିଲାମାନେ ତମର ଅପସନ୍ ଏ ରେ ରହିଛି। ବୁଝିପାରିଲ ଏତିକି?